ଟ୍ରେନ୍ରେ ଅତ୍ୟାଧୁନିକ ହସ୍ପିଟାଲର ସୁବିଧା। ଭାରତବର୍ଷରେ ପ୍ରଥମ ହସ୍ପିଟାଲ ଇନ୍ ଟ୍ରେନ୍, ଯେଉଁଥିରେ ଅସ୍ତ୍ରୋପଚାର ପାଇଁ ରହିଛି ସ୍ୱତନ୍ତ୍ର ବଗି। ରୋଗୀଙ୍କୁ ଚିକିତ୍ସା ସୁବିଧା ଯୋଗାଇବା ପାଇଁ ଅଛନ୍ତି ଅଭିଜ୍ଞ ଡାକ୍ତର। ଆଖି ହେଉ କି କାନ କିମ୍ବା ଦାନ୍ତ, ଯାହାର ସଫଳ ଚିକିତ୍ସା ଓ ଅସ୍ତ୍ରୋପଚାର ପାଇଁ ରହିଛି ସୁବନ୍ଦୋବସ୍ତ। ଖାଲି ସେତିକି ନୁହେଁ, ଫଟା ଓଠର ଅସ୍ତ୍ରୋପଚାର ହେଉ କିମ୍ବା ଅସ୍ଥିଜନିତ କୌଣସି ଅସ୍ତ୍ରୋପଚାର କରାଯାଇପାରିବାର ବ୍ୟବସ୍ଥା ରହିଛି ଏହି ଟ୍ରେନ୍ରେ। ଭାରତବର୍ଷର ବହୁ ଅଭିଜ୍ଞ ଡାକ୍ତର ଏଠାରେ ଆସି ରୋଗୀଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇବେ। ଆବଶ୍ୟକ ପଡ଼ିଲେ ଯେଉଁମାନଙ୍କର ଅସ୍ତ୍ରୋପଚାର ଦରକାର, ତାହା କରାଯିବ। ଏଭଳି ସମସ୍ତ ବ୍ୟବସ୍ଥା ଥିବା ଏକ ଟ୍ରେନ୍ ଆସି ପହଞ୍ଚିଛି ଅନୁଗୁଳ ଷ୍ଟେସନରେ। ଇମ୍ପାକ୍ଟ ଇଣ୍ଡିଆ ଫାଉଣ୍ଡେସନ ଦ୍ୱାରା ପରିଚାଳିତ ଏହି ଲାଇଫଲାଇନ୍ ଏକ୍ସପ୍ରେସ୍ ଟ୍ରେନ୍ ଲୋକଙ୍କୁ ଯୋଗାଇବ ମାଗଣା ସ୍ୱାସ୍ଥ୍ୟ ସେବା।
हमारी इम्पैक्ट इंडिया फाउंडेशन है, उनकी लाइफलाइन एक्सप्रेस ट्रेन है। इसमें वर्ल्ड की फर्स्ट ट्रेन, मल्टी स्पेशलिटी ट्रेन है और इधर हमारे से ये हम इधर एस्पिरेशन एरियाज़ में जाते हैं। ये एस्पिरेशन एरियाज़ गवर्नमेंट ने नोट डाउन किए कि ये लोगों को हेल्थ की फैसिलिटीज़ इम्पॉर्टेंट है। इस एरिया में हम लोग हमारे ये ट्रेन में दो ऑपरेशन थिएटर है, डेंटल सेक्शन भी है, गायनेक सेक्शन भी, औरत लोगों के लिए भी सेक्शन है और इनको फैसिलिटीज़ है कि हम लोग ये सब ट्रीटमेंट जो करते हैं वो फ्री करते हैं।
पूरा मेरा अंडर है। मैं इधर इन्फेक्शन कंट्रोल प्लस थिएटर का सब मेंटेनेंस सब कुछ भी देखते हैं, function maintenance and doctor surgeons को बुलाने का, मेन थिंग सर्जन्स को बुलाने का, सर्जन्स को और उसको सब मदद करने का, सब कुछ मदद करने।
ଅନୁଗୁଳ ରେଳ ଷ୍ଟେସନରେ ଲୋକଙ୍କୁ ଚିକିତ୍ସା ସୁବିଧା ଯୋଗାଇବା ପାଇଁ ଆସିଥିବା ଏହି ଲାଇଫଲାଇନ୍ ଟ୍ରେନ୍ରେ ରହିଛି 7ଟି ବଗି, ଯେଉଁଥିରେ 3ଟି ବଗିରେ ଓଟି ବା ଅପରେସନ୍ ଥିଏଟର ରହିଛି। ଏହା ବ୍ୟତୀତ ରୋଗ ପରୀକ୍ଷା ପାଇଁ ସ୍ୱତନ୍ତ୍ର ଲାବୋରେଟୋରୀ ସହ ଆବଶ୍ୟକୀୟ ପରୀକ୍ଷା ସରଞ୍ଜାମର ବ୍ୟବସ୍ଥା ରହିଛି ଏହି ଲାଇଫଲାଇନ୍ ଟ୍ରେନ୍ ମଧ୍ୟରେ। ସବୁଠାରୁ ବଡ଼ କଥା ହେଉଛି, ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର ଓ ଅନ୍ୟାନ୍ୟ ସ୍ଥାନରୁ ଅଭିଜ୍ଞ ଡାକ୍ତରମାନେ ଆସି ଏଠାରେ ଲୋକଙ୍କୁ ଚିକିତ୍ସା କରିବେ। ଏହି ଟ୍ରେନ୍ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏଠାରେ ଲୋକଙ୍କୁ ଚିକିତ୍ସା ସୁବିଧା ଯୋଗାଇବ। 15 ତାରିଖଠାରୁ ଏଠାରେ ସୁବିଧା ପାଇପାରିବେ ଲୋକେ, ଯାହାକି ସମ୍ପୂର୍ଣ୍ଣ ମାଗଣା।
ये अंगुल स्टेशन पे हम लोग ने प्लान किया है। 15 तारीख से हम लोग का ओपीडी स्टार्ट हो रहा है और हम लोग का ओपीडी होगा कल्याण मंडप जो रेलवे हॉल है, यहाँ पर हम लोग 15 तारीख से ओपीडी स्टार्ट कर रहे हैं, जिसमें लोग यहाँ के आसपास के जो भी ज़रूरतमंद लोग हैं वो आके फ्रीली ट्रीटमेंट अवेल कर सकते हैं।
ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ରୋପଚାର ପାଇଁ ଲୋକ ଏଠୁ ଅନୁଗୁଳ ଜିଲ୍ଲାରୁ ଭୁବନେଶ୍ୱର ଯିବାକୁ ପଡ଼ୁଥିଲା କିମ୍ବା ଗାଇନିଂର କୌଣସି ଅସ୍ତ୍ରୋପଚାର ପାଇଁ ଭୁବନେଶ୍ୱର ଯିବାକୁ ପଡ଼ୁଥିଲା। ତାହା ଯେତେବେଳେ ଗୋଟେ ରେଲୱେ ପ୍ଲାଟଫର୍ମ ଭିତରେ ଏବଂ ଟ୍ରେନ୍ ଭିତରେ ହେବ ଏବଂ ନୂତନ ଜ୍ଞାନକୌଶଳ ନେଇକିନି ଏ ଅସ୍ତ୍ରୋପଚାର ହେବ ଏବଂ ବଡ଼ ବଡ଼ ଅଭିଜ୍ଞ ବିଜ୍ଞ ଡାକ୍ତରମାନେ ମଧ୍ୟ ଏଠି ଉପସ୍ଥିତ ରହିବେ ଏବଂ ସେ ଅସ୍ତ୍ରୋପଚାର କରିବେ, ନିଶ୍ଚିତ ଭାବରେ ଏହା ଅନୁଗୁଳ ଜିଲ୍ଲା ପାଇଁ ଏକ ଖୁସିର କଥା।
ଏଇଭଳି ହସ୍ପିଟାଲ ଇନ୍ ଟ୍ରେନ୍ ପ୍ରଥମ ଥର ପାଇଁ ଅନୁଗୁଳରେ, ଯାହାଦ୍ୱାରା ବଡ଼ ବଡ଼ ଅସ୍ତ୍ରୋପଚାର ପାଇଁ ଅର୍ଥ ଅଭାବରୁ ବାହାରକୁ ଯାଇପାରୁନଥିବା ଲୋକେ ଏହାର ସୁଯୋଗ ନେଇପାରିବେ। ଅନୁଗୁଳରୁ ସଂଗ୍ରାମ ରଞ୍ଜନ ନାଥ, ଇଟିଭି ଭାରତ।